ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର absolute favourite program on OTV and ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents The Great Odisha Political ସର୍କସକୁ। ଲକଡାଉନ ରିପିଟ୍ କରିଛି, ଲକଡାଉନ ସର୍କସ କିନ୍ତୁ ରିପିଟ୍ କରିପାରିବ ନାହିଁ। ଆମେ ସବୁ ରୁଲ୍ ଫଲୋ କରିବା, ଘରେ ବସିବା, ନିଜକୁ ସୁରକ୍ଷିତ ରଖିବା ସହିତ ରବିବାର ରାତି 10ଟାରେ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସକୁ ନିଶ୍ଚୟ ଭାବରେ ଏନ୍ଜୟ କରିବା। ତାହେଲେ ନିଜ ଘରେ ସୁରକ୍ଷିତ ଅବସ୍ଥାରେ ରହି ଆମର ଆର୍ଟିଷ୍ଟ ମାନେ ଆଜିର ଅଧ୍ୟାୟ ପାଇଁ କ'ଣ କ'ଣ ପ୍ରସ୍ତୁତ କରିଛନ୍ତି ଜାଣିବା ପାଇଁ ହେଲେ ଆସନ୍ତୁ ଆରମ୍ଭ କରିବା today's episode of Arundhati Jewellers presents The Great Odisha Political ସର୍କସର ଖାସ୍ ଏପିସୋଡ ଲକଡାଉନ ସର୍କସ। ଆସନ୍ତୁ ଦେଖିବା ଆମର ପ୍ରଥମ ପରଫର୍ମାନ୍ସ। ଜଣେ କଣ୍ଟ୍ରାକ୍ଟର କରୋନା ପଜିଟିଭ ହେଇଛନ୍ତି, ଆଉ କରୋନା ପଜିଟିଭ ବୋଲି ଡିକ୍ଲେୟାର ହେବା ପରେ କଣ୍ଟ୍ରାକ୍ଟରଙ୍କର ସାନ୍ନିଧ୍ୟ ଲାଭ କରିଥିବା ଅନ୍ୟାନ୍ୟ ବ୍ୟକ୍ତିବିଶେଷଙ୍କର ଅବସ୍ଥା ବର୍ତ୍ତମାନ କ'ଣ ଅଛି, ଆସନ୍ତୁ ଦେଖିବା ଏଇ ଆକ୍ଟରେ। ପ୍ରେଜେଣ୍ଟ କରୁଛନ୍ତି ଆମର artist Debabrata and Balakrishna. Please welcome them.
ଇଏ ମୁଁ ହେଲି ଅଫିସର ବଡ଼ ବାବୁ। ସେଇ ଦୃଷ୍ଟିରୁ କେତେବେଳେ ଖୁସି ବାସିରେ କିଏ ଯଦି 5 25 ଆଣିକି ପକେଟରେ ପୁରାନ୍ତି, ମୁଁ ମନା କରେନି, ନେଇଯାଏ। ଆଉ ନ ନେବି ବା କେମିତି କହୁନାହାନ୍ତି? ଯୋଉ ଦରମା ଗଣ୍ଡକ ମିଳୁଛି, ସେଇଥିରେ କଣ ଇଏ ମହଙ୍ଗା ଯୁଗରେ ଚଳି ହବ? ବଡ଼ ବାବୁର ଷ୍ଟାଟସ କଣ ମେଣ୍ଟେନ କରିହବ ନାଇଁ? ଆପଣମାନେ କହୁନାହାନ୍ତି। 2 ଦିନ ତଳେ ଜଣେ କଣ୍ଟ୍ରାକ୍ଟର ଖୁସିରେ ଗୋଟେ 5000 ଟଙ୍କା ଦେଇକି ଯାଇଥିଲେ। ମୁଁ ତାକୁ ଆଣି ମୋ ସହଧର୍ମିଣୀଙ୍କୁ ରଖିବାକୁ ଦେଇଥିଲି। ଆଜି ଟିକେ ଗଣିକି ଦେଖିବା ଠିକ ଠାକ ଦେଇଛନ୍ତି କି ନାହିଁ। ଇଏ କଣ? ଏ ଗୋଟାଏ ସର୍ଟେଜ ଅଛି। ସେ ମତେ କହିଲେ ଫୁଲ 5, ଇଏ କଣ ସର୍ଟେଜ ଅଛି? ଇଏ କି କଥା? ନା, ମତେ ଫୋନ କରି ପଚାରିବାକୁ ପଡିବ କଣ୍ଟ୍ରାକ୍ଟର। ଇଏ ମତେ ତ ଚାଲାକିରେ କଥା ହେବାକୁ ପଡିବ, କାହିଁକିନା ଆଜିକାଲି ଫୋନ ସବୁ ଟ୍ୟାପିଂ ହଉଛି। ତେଣୁ କିଛି ଗୋଟେ ଅଲଗା ଉପାୟରେ କଥା ହେବାକୁ ପଡିବ।
ହେ ପ୍ରଭୁ, କୋଉ ଜନ୍ମରେ ମତେ ଆଉ କଣ୍ଟ୍ରାକ୍ଟର କରନି ପ୍ରଭୁ। ପ୍ରଭୁ, ଏଇ କରୋନା ଦାଉରୁ ରକ୍ଷା କର। ଭାବିଲା ବେଳକୁ ମୋ ଦେହ ମୁଣ୍ଡ କଣ ହେଇଯାଉଛି। ଜୀବନଟା ଖାଲି ଭେଜାଲ ଆଉ ପିସି କାରବାରରେ ଚାଲିଗଲା ପ୍ରଭୁ। କିଏ ଗୋଟେ ଫୋନ ଲଗେଇଲା। ବଡ ବାବୁ, ହ୍ୟାଲୋ ସାର୍, ନମସ୍କାର।
ଏ ରଖ ହୋ ତମ ନମସ୍କାର। ତମେ କେମିତିକା ଲୋକ? ଏରେ ତମ କଥା ଆଉ କାମ ଭିତରେ ଆକାଶ ପାତାଳ ଫରକ। ତମେ କହିକି ଦେଲ ଫୁଲ ପଜିଟିଭ, ମୁଁ ଘରେ ଆସିକି ଗଣିଲା ବେଳକୁ ନେଗେଟିଭ।
ନାଇଁ ବଡ ବାବୁ, ଆପଣ ମତେ ଖରାପ ଭାବନ୍ତୁନି। ମୋର ସବୁ ପଜିଟିଭ। ଖାଲି କଣ ମୋର ପଜିଟିଭ, ମୋ ପରିବାର ସାରା ପଜିଟିଭ।
ନା ଆଉ କଣ? ମୁଁ ତମ କଣ୍ଟ୍ରାକ୍ଟର ମାନଙ୍କୁ ଚିହ୍ନିନି? ମତେ ଫ୍ୟାମିଲି ସାର୍ଟିଫିକେଟ ଦେଖଉଛ? ଏଁ? ଦେଖ କହୁଛି, ଯେଣ ତେଣ ପ୍ରକାରେ ହଉ ଯେତକ ନେଗେଟିଭ ଅଛି ତାକୁ ପଜିଟିଭ କର। ଭଲରେ କହୁଛି, ନହେଲେ ସବୁତକ ବିଲ୍ ଅଟକି ଯିବ।
ଆଜ୍ଞା, ଆଉ କିଛି ଦିନ ଅପେକ୍ଷା କରନ୍ତୁ, ଅଟୋମେଟିକ ଆପଣଙ୍କ ସହିତ ଆପଣଙ୍କ ପରିବାର ବି ପଜିଟିଭ ହେଇଯିବେ। ମୋର ପଜିଟିଭ ବାହାରିଛି ମାନେ ଆପଣଙ୍କର ବି ପଜିଟିଭ ବାହାରିବ, କାହିଁକି ନା ଆପଣ ମୋ ହାତରୁ ନେଇଛନ୍ତି। ମୁଁ ବର୍ତ୍ତମାନ କରୋନା ପଜିଟିଭ।
କଣ ହେଇଛି?
ତମକୁ କରୋନା ପଜିଟିଭ ବାହାରିଛି? ଏ ବାଦଲ ବାବୁ, ଏ ତମେ ମୋ ସହିତ ମଜା କରୁନ ତ? ଏ ସତ କୁହ ବାଦଲ ବାବୁ, ସତ କୁହ।
ହଁ ସାର୍, ମିଛ କାହିଁକି କହିବି? ସେଦିନ ମୁଁ ଯାହାଠୁ ଟଙ୍କା ଆଣି ଆପଣଙ୍କୁ ଦେଇଥିଲି, ସେ ଲୋକର ଆଉ ମୋର ବି କରୋନା ପଜିଟିଭ ବାହାରିଛି।
ତାମାନେ ଇଏ ଟଙ୍କାରେ କରୋନା? ମତେ ବି ହେଇଯିବ କରୋନା। ମୁଁ କଣ କରିବି? ମୋ ମୁଣ୍ଡ କାମ କରୁନି। ମୁଁ ବର୍ବାଦ ହେଇଗଲି, ମୋ ପରିବାର ବର୍ବାଦ ହେଇଗଲା। ଇଏ ବାଦଲ ବାବୁ, ତମେ ମତେ କାହିଁକି ସେ ଏ ଟଙ୍କା ଦଉଥିଲ?
ବଡ଼ ବାବୁ, ମୋର କ'ଣ ଭୁଲ? ଆପଣଙ୍କର ତ ସବୁବେଳେ ଖାଇବା ଗୁଣ ଗଲାନି। ବିଲ୍ କ୍ଲିୟର ପାଇଁ ଫାଇଲ ମୁଭମେଣ୍ଟ କରିବାକୁ କହିଲେ ଆପଣ କହିବେ ବିନା ଭିଟାମିନରେ ଫାଇଲ ଚାଲିବନି। ସେଦିନ ଜିଦ୍ଦି କଲେ, 5% ଆଣିକି ଦିଅ, ତାପରେ ଯାଇ ଫାଇଲ କ୍ଲିୟର କରିବି। ମୁଁ ଦେଲି, ଆପଣ ନେଲେ, ଏବେ ନାମ ନିଅନ୍ତୁ।
ସତରେ ବାଦଲ ବାବୁ, ଇଏ କେଇଟା ଲାଞ୍ଚ ଟଙ୍କା ମୋ ଆୟୁଷକୁ ଖାଇଦେଲା, ଖାଇଦେଲା ବାଦଲ ବାବୁ। ହେ ଭଗବାନ, ହେ ପ୍ରଭୁ, ଏଇ ଥରୁଟେ ମତେ ବଞ୍ଚେଇ ଦିଅ। ମୋ ନେଗେଟିଭ ଆସୁ, ଆଉ ବଞ୍ଚିଥିବା ଯାଏ ଲାଞ୍ଚ ନେବିନି ପ୍ରଭୁ। ହଁ, ଇଏ କରୋନା ମହାମାରୀରେ କେତେ କିଏ ସବୁ ଦାନ କରୁଛନ୍ତି, ମୁଁ ଲାଞ୍ଚ ଖାଇକି ଘରକୁ କରୋନା ଡାକୁଛି। ଏ କଥା ଭାବିଲା ବେଳକୁ ମୋ ଦେହ କଣ ହେଇଯାଉଛି। ଇଏ ବାଦଲ ବାବୁ, ଇଏ କଣ ଗୋଟେ ସାଇରନ ଶୁଭିଲା? ଇଏ ଭିଜିଲାନ୍ସ ଗାଡି ନୁହଁ ତ?
ନାଇଁ ବଡ଼ ବାବୁ, ଆମ୍ବୁଲାନ୍ସ ଆସିଲା ମତେ କୋଭିଡ ହସ୍ପିଟାଲ ନେବାକୁ। ମୁଁ ଯାଉଛି, ଆପଣ ମୋ ପଛରେ ନିଶ୍ଚୟ ଆସିବେ। ଦୁହେଁ ସେଇଠି ଦେଖାହବା। ମୋ କଥାକୁ ନେଗେଟିଭ ଭାବିବେନି।
ହେ ପ୍ରଭୁ, ପ୍ରଭୁ, ଏଇ ଥରୁଟେ ମୋର ଯେମିତି କରୋନା ନେଗେଟିଭ ବାହାରୁ। ମୁଁ ପଜିଟିଭଲି କହୁଛି, ଆଉ ବଞ୍ଚିଥିବା ଯାଏ କେବେ ଲାଞ୍ଚ ନେବିନି।
ଦେଖିଲେ ତ କଣ୍ଟ୍ରାକ୍ଟରଙ୍କର କେତେ କ'ଣ ପ୍ରଭାବ ସବୁ ପଡ଼ିଛି। ବର୍ତ୍ତମାନ ଯିବା ଆମର ସେକେଣ୍ଡ ପରଫର୍ମାନ୍ସ ଆଡ଼କୁ। ସୁର ରାଉତରାୟ, ସୁର ଭାଇନା, ସୁର ଭାଇ ସବୁବେଳେ ରାଜନୀତିର ଗୋଟେ ଚର୍ଚ୍ଚିତ ଚେହେରା ଆଉ ଚର୍ଚ୍ଚିତ ସ୍ୱର ମଧ୍ୟ। ବର୍ତ୍ତମାନର ପରିସ୍ଥିତିରେ କଂଗ୍ରେସ ପାଇଁ ସୁର ଭାଇ କ'ଣ କହୁଛନ୍ତି? ମାରତାଳି କହୁଛନ୍ତି ନା ଆଉ କିଛି ମୋଟିଭେସନାଲ କଥା କହିଛନ୍ତି? ଆପଣମାନେ ଏଇ ଆକ୍ଟ ଦେଖିଲା ପରେ ଭଲ ଭାବରେ ଜାଣିପାରିବେ। ସୁର ଭାଇ ସାଜିଛନ୍ତି ଓଡ଼ିଶା ଜନନାଟ୍ୟର ସଚିକାନ୍ତ, ଆଉ ତାଙ୍କ ସାଙ୍ଗରେ କର୍ମୀ ସାଜିଛନ୍ତି ଅଜୟ। Let's enjoy the act.
ହଁ, ପାର୍ଟି ରେଡି। ଆମ କଂଗ୍ରେସ ବାଲା ବର୍ତ୍ତମାନ ଫୁଲ ମାତିଲେଣି। ଯାହା ଜଣା ପଡୁଛି, 2024ରେ କଂଗ୍ରେସ ନିଶ୍ଚିତ ଆସିବ। କଂଗ୍ରେସ ଆଗରୁ ଶାସନ କରୁଥିଲା, ଆଗକୁ ବି ଶାସନ କରିବ। ଆଉ ଇଏ ବିରୋଧୀ ବାଲା ଥୁ, ଇଏ ଗୋଟେ ଫୋନ କଲାଣି। ହଁ, ହ୍ୟାଲୋ।
ହଁ, ହ୍ୟାଲୋ ସୁରାଇ, ନମସ୍କାର। ମୁଁ ନିକୁଞ୍ଜ କହୁଛି ଭାଇ।
ଆରେ ପାର୍ଟି ନିକୁଞ୍ଜ, ରେଡି ରେଡି, ଠିକ ଟାଇମରେ ଫୋନ କଲ। ବୁଝିଲ ନିକୁଞ୍ଜ, ଆମର ଯେତେ ସବୁ କର୍ମୀ ଅଛ, ସବୁ ପତାକା, ଟୋପି, ଗାମୁଛା ସର୍ପ ପାଣିରେ ସଫା କରିଦିଅ। ଆମ କଂଗ୍ରେସ ନେତା ବର୍ତ୍ତମାନ ଉଠିଲେଣି।
ଶୁଣ ସୁରାଇ, ଯଦି ଆମର କଂଗ୍ରେସ ନେତା ଉଠିଗଲେଣି, ତାଙ୍କୁ କୁହ ମୁହଁ ଧୋଇ, ବ୍ରଶ କରି, ଟିଫିନ ଖାଇ ରେଡି ହେଇଯିବେ। ଆମେ କର୍ମୀ ମାନେ ତ ସବୁବେଳେ ରେଡି ଅଛୁ ଆଉ।
ଆ ଆ ଆ ପାର୍ଟି ନିକୁଞ୍ଜ, ଆରେ ତମେ ଟେନସନ ନିଅନି। କଂଗ୍ରେସ ନେତା ଉଠିଲା ମାନେ ପୁରା ଚିକଣ ଚାକଣ ଧୋବ ଫର ଫର, ବୁଝିଲ? ତମେ ଖାଲି କର୍ମୀ ମାନେ ରେଡି ଥା, କୋଉ ମୁହୂର୍ତ୍ତରେ ବି ରାଲି ହେଇପାରେ।
ସୁରାଇ, ଆମ ନିରଞ୍ଜନ ବାବୁ କହିଥିଲେ କଂଗ୍ରେସ ଉଠିବ, ଓଡ଼ିଶା ହସିବ। ଆମ କଂଗ୍ରେସ ବାଲା ତ ଏବେ ଉଠୁଛନ୍ତି, କଂଗ୍ରେସ ପୁଣି କେବେ ଉଠିବ, ଓଡ଼ିଶା ପୁଣି କେବେ ହସିବ ଯେ?
ଆରେ ପାର୍ଟି ନିକୁଞ୍ଜ, ତମେ ଆଉ ଚିନ୍ତା କରନି। ନେତା ଉଠିଲେଣି ମାନେ 2024ରେ କଂଗ୍ରେସ ନିଶ୍ଚିତ ଉଠିବ ଆଉ ଓଡ଼ିଶା କିରିକିରି ହେଇକି ହସିବ, ବୁଝିଲ?
ମୋ ଫୋନ କରିବାର କାରଣ କଣ କି ସୁରାଇ, ଭଲ ବେଳେ ଆମ କଂଗ୍ରେସ ନେତା ମାନେ ଶୋଇଥିଲେ, ହେଲେ ଇଏ କରୋନା ବେଳେ ଉଠିଲେ। ୟା ଭିତରେ ଗୋଟେ ବଡ ଧରଣର କଣ ଘଟିବ ବୋଧେ ଆଉ।
ନିକୁଞ୍ଜ, ଘଟିବ ବୋଧେ ନୁହଁ, ଘଟିବାକୁ ଯାଉଛି, ବୁଝିଲ? ଅନେକ ରାଜ୍ୟରେ କଂଗ୍ରେସ ନେତାମାନେ ଦଳ ଦଳ ହେଇକିରି ହୋଟେଲରେ ମିଟିଂ କଲେଣି। କେତେକ ରାଜ୍ୟରେ ସଭାପତି ପରିବର୍ତ୍ତନ କଥା ମଧ୍ୟ ଉଠିଲାଣି। ତେଣୁ ଏଥର କଂଗ୍ରେସ ଉଠିବାଟା ଥୟ।
ଇଏ ତମେ ତ ଜାଣିଛ ସୁରାଇ, ଷଣ୍ଢ ମାତୁ ମାତୁ ଗୁହାଳ ମାତେ। ଯେତେବେଳେ ଅନ୍ୟ ରାଜ୍ୟରେ ପିସିସି ସଭାପତି ବଦଳିବା କଥା ଉଠିଲାଣି, ଇଏ ଆମ ଓଡ଼ିଶା କଂଗ୍ରେସିଆ କଣ ସମ୍ଭାଳ ପଡିବେ?
ଏ ବୁଝିଲା ପାଟି ନିକୁଞ୍ଜ, ତମକୁ ସିନା ପାଖରୁ ଦେଖାଯାଉନି, ହେଲେ ତମର ଦୂରଦୃଷ୍ଟି ବହୁତ। ସଭାପତି ତଡା ଆମ ପିସିସି ବାଲାଙ୍କର ପୁରୁଣା ରୋଗ, ବୁଝିଲ? ଅନ୍ୟ ରାଜ୍ୟରେ ଯେତେବେଳେ ଏ ରୋଗ ଦେଖାଦେଲାଣି, ଓଡିଶା କଂଗ୍ରେସିଆଙ୍କୁ ଇନଫେକ୍ସନ ହବାର ସମ୍ଭାବନା ଅଛି।
ଏ ସୁରାଇ, ତମେ ସିନା ଖାଲି ଏକଥା କହୁଛ, ହେଲେ ତମେ ତ ଜାଣିଛ ସଭାପତି ବଦଳିବାର ଯଥେଷ୍ଟ ପୂର୍ବରୁ ମିଡିଆରେ ଯୋଗ୍ୟ ପ୍ରାର୍ଥୀମାନଙ୍କ ନାଁରେ ଚର୍ଚ୍ଚା ଚାଲେ। ହେଲେ ସେମିତିଆ ସ୍ୱର ଶବ୍ଦ କିଛି ତ ମିଡିଆରେ ନାହିଁ।
ଇଏ ପାଟି ନିକୁଞ୍ଜ, ଆମ ଓଡିଶା କଂଗ୍ରେସରେ ଯୋଗ୍ୟ ପ୍ରାର୍ଥୀଙ୍କର ଅଭାବ ନାହିଁ, ବୁଝିଲ? ସଭାପତି ହବା ପାଇଁ ସମସ୍ତେ ଯୋଗ୍ୟ। ପାଟି ଯାହା ମୁଣ୍ଡରେ ଅରୁଆ ଚାଉଳ ପକେଇଦବ, ସିଏ ସଭାପତି ହେଇଯିବ। ଆମ କଂଗ୍ରେସ ଦଳ ପାଇଁ ଗୋଟେ କରତାଳି।
ଇଏ ମୁଁ କଣ କହୁଥିଲି କି ସୁରାଇ, ବର୍ତ୍ତମାନ ମିଡିଆରେ ତ କାହାର କିଛି ଚର୍ଚ୍ଚା ନାହିଁ। ତମେ ତ ଆମର ସବୁବେଳେ ମିଡିଆ ଆଗରେ ଅଛ, ସବୁବେଳେ ଟିଭି ମୁହଁରେ ଥୁଆ ହେଇଛ, ତେଣୁ ତମେ ସଭାପତି ହେଇଗଲେ କଣ ଭଲ ହୁଅନ୍ତାନି?
ଆରେ ପାଟି, ମତେ ଆଉ କାହିଁ ତମେ ସେ ଅଳିଆରେ ପୁରଉଛ? ପାଟି, କଂଗ୍ରେସ ଉଠୁ କି ନ ଉଠୁ, ହେଲେ ଇଏ ସୁର ରାଉତରା ସବୁବେଳେ ଉଠିକି ଅଛି, ବୁଝିଲ? ଏମଏଲଏ ମନ୍ତ୍ରୀ ହେଇ ହେଇ ମୁଁ ବୋଧା ହେଇ ସାରିଲାଣି, ଆଉ ସଭାପତି ହେଲେ ମୋର ଅଧିକାଟା କଣ ହବ? ମୋ କଥା ଛାଡ, ଆଗକୁ ମାଡ।
ତମ କଥା କାହିଁ କହୁଛି ସୁରାଇ, ସେ କଥା ଟିକେ ବୁଝ। ତମେ ଆମର ଟିକେ କୁହାଳିଆ ଲୋକ। ଯଦି ତମେ ସଭାପତି ହେଇଯାଆନ୍ତ, ତାହେଲେ ସରକାରୀ ଦଳକୁ ସଦାବେଳେ ଦାବିକି ରଖନ୍ତ।
ଆରେ ପାଟି ନିକୁଞ୍ଜ, ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟିବ, ବୁଝିଲ? ଇଏ ସୁର ରାଉତରା ଯୋଉଠି ରହିଲେ ବି ଶାସକ ଦଳକୁ ଦାବିକି ରଖିବ। ଆଉ ସଭାପତି ହବା କଥା ତମେ କାହିଁ କହୁଛ? କଂଗ୍ରେସ ଦଳ ଏଥର ଯୁବ ନେତୃତ୍ୱକୁ ଗୁରୁତ୍ୱ ଦବ। ଯଦି ସଭାପତି ବଦଳନ୍ତି, ତାହେଲେ କେହି ଜଣେ ଦକ୍ଷ ଯୁବକ ଲୋକ ସଭାପତି ହବ, ବୁଝିଲ?
ହେଇଟି ସୁରାଇ, ଆମ କଂଗ୍ରେସିଆ ମାନେ ଶ୍ରୀଗୁଣ୍ଡିଚା ଦିନ ଅନୁକୂଳ କରିକି ନିଜ ନିଜ ଭିତରେ ଲଢାଲଢି ହେଲେ। ଯଦି ଯୁବ ନେତୃତ୍ୱକୁ ଗୁରୁତ୍ୱ ଦିଆଯାଏ, ଏଇ ନିଜ ନିଜ ଭିତରେ ଲଢାଲଢିଟା ଜୋରଦାର ହବନି ଟି?
ଆରେ ପାଟି ନିକୁଞ୍ଜ, ଆମ କଂଗ୍ରେସ ଦଳ 130 ବର୍ଷର ଲଢୁଆ ଦଳ, ବୁଝିଲ? ଲଢିବା ସବୁବେଳେ ଆମର ଲକ୍ଷ୍ୟ। କେହି ନ ମିଳିଲେ ବି ଆମେ ନିଜ ନିଜ ଭିତରେ ଲଢାଲଢି ହଉ, କାରଣ ଲଢିବା ପ୍ରାକ୍ଟିସ ନ କଲେ ଇଲେକ୍ସନ ବେଳେ ତମେ ଅନ୍ୟ ସାଙ୍ଗରେ ଲଢିବ କେମିତି?
ଅୟ ସୁରାଇ, ତମେ ତ ଆମର ଲଢୁଆ ଲୋକ, ହେଲେ ତମେ ରାଜି ହଉନା, ଲଢେଇକି ପଛଘୁଞ୍ଚା ଦଉଛ। ଏମିତି ଆଉ କିଏ ଯୁବ ନେତୃତ୍ୱ ଅଛନ୍ତି ଯେ ପିସିସିର ସଭାପତି ହେବେ, କଂଗ୍ରେସକୁ ଉଠେଇବା ପାଇଁ ବିରୋଧୀମାନଙ୍କ ସହ ଲଢେଇ କରିବେ?
ଆରେ ପାଟି, ଆମ ଦଳରେ କଣ ଯୁବ ନେତାଙ୍କର ଅଭାବ ଅଛି? ଆମ ଦଳରେ ବହୁତ ଯୁବ ନେତା ଅଛନ୍ତି। ଜୟଦେବ ଜେନା ଅଛନ୍ତି, ଚିରଞ୍ଜୀବ ବିଶ୍ୱାଳ ଅଛନ୍ତି, ପ୍ରସାଦ ହରିଚନ୍ଦନ ଅଛନ୍ତି, ନରସିଂହ ଭାଇନା ଅଛନ୍ତି। କିଛି ନହେଲେ ବି ସବୁଠୁ ଆଗରେ ପ୍ରଦୀପ ମାଝୀ ଅଛନ୍ତି। ଓ ପୁରା ନଙ୍ଘା ଟୋକା। ସିଏ ଯଦି ସଭାପତି ହେବେ, ତାହେଲେ କଂଗ୍ରେସ ଉଡିକି ଦୌଡ଼ିବ, ବୁଝିଲ? ହାଇ ଜମ୍ପ, ଲଙ୍ଗ ଜମ୍ପ ସବୁ ମାରିବ।
ଇଏ ସୁରାଇ, ଇଏ ପ୍ରଦୀପ ମାଝୀ ପରା କହୁଥିଲେ ତାଙ୍କର ପଦପଦବୀ ଲୋଭ କିଛି ନାହିଁ। ତାପରେ ଏଭଳିଆ ଅସମୟରେ ସଭାପତି ବଦଳିବା କଥା ଚିନ୍ତା କରିବାଟା ଠିକ ନୁହଁ ବୋଲି ପ୍ରଦୀପ ବାବୁ କହୁଥିଲେ।
ଆରେ ପାଟି ନିକୁଞ୍ଜ, ସମସ୍ତେ ସେମିତି କହନ୍ତି, ହେଲେ ଯାଚିଲା ମାଲ କେହି ଛାଡନ୍ତିନି। ଇଏ ପିସିସିର ସବୁ ମେମ୍ବର ମାନେ ଯଦି କହିବେ ପ୍ରଦୀପ ମାଝୀ ସଭାପତି ହୁଅନ୍ତୁ, ତାହେଲେ ସେ କାହିଁ ମନା କରିବେ?
ଏଇଠି ସୁରାଇ, ଯଦି ପ୍ରଦୀପ ବାବୁ ମନା କରୁଛନ୍ତି, ତାହେଲେ ଆମ ଜୋଇଁ ପୁଅ ପରା ଅଛନ୍ତି ପ୍ରସାଦ ବାବୁ। ସିଏ ଯୁବକ ଲୋକ, ତାଙ୍କର ପୁରୁଣା ଏକ୍ସପିରିଏନ୍ସ ଅଛି, ତାଙ୍କୁ ସଭାପତି କରିଦବା। ସିଏ ଲାଗି ପଡ଼ିକି କଂଗ୍ରେସକୁ ଉଠେଇଦେବେ।
ଆରେ ନିକୁଞ୍ଜ, ପ୍ରସାଦ ବାବୁ ତ ଆଗରୁ ସଭାପତି ହେଇଥିଲେ। ଇଏ ପିସିସି ବାଲା ଲାଗି ପଡିକି ତାଙ୍କୁ ସେ ପଦରୁ ହଟେଇ ଦେଲେ। ଆଉ କଣ ସେ ରାଜି ହେବେ କେଜାଣି, ତାଙ୍କୁ ପଚାର।
ହଁ, ସୁରାଇ, ଜାଣିଲ, ଆ ଜୋଇଁ ପୁଅକୁ ସେଇ ଘଟଣାଟା ଜୋରିଆ ବାଧିଛି ବୋଧେ। ଆଉ ସଭାପତି ପଦରୁ ଗଲା ଦିନୁ ଜୋଇଁ ପୁଅ ଆଉ ମିଡିଆରେ ମୁହଁ ଦେଖଉନାହାନ୍ତି କି ଉଙ୍କି ଚୁଁ କିଛି କହୁନାହାନ୍ତି ଆଉ।
ଆରେ ପାଟି ନିକୁଞ୍ଜ, ପିସିସି ର ସଭାପତି କିଏ ହବ ସେ କଥା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ନିଷ୍ପତ୍ତି ନେବେ, ବୁଝିଲ? ଆମର କାହା ପାଇଁ ଓକିଲାତି କରିବା ଦରକାର ନାହିଁ। ଯିଏ ସଭାପତି ହେଲେ ଆମର ଜିନ୍ଦାବାଦ।
ହଁ ମୋ ସୁରାଇ, ମୋର ବି କିଛି ଟେନସନ ନାହିଁ। ମୁଁ ପତାକା ଧରିକି ଡେଇଁଆ ଲୋକ। ପ୍ରଦୀପ ମାଝୀ ସଭାପତି ହେଲେ ଯୋଉ ପତାକା ଧରିବି, ଆମ ଜୋଇଁ ପୁଅ ସଭାପତି ହେଲେ ବି ସେଇ ପତାକା ଧରିବି, ଆଉ ଅନ୍ୟ କିଏ ସଭାପତି ହେଲେ ବି ସେଇ ପତାକା ଧରିକିରି ମୁଁ ଡେଇଁବି। ଆରେ ମୁଁ ଚକୁଳି ଖାଇବା ଲୋକ, ବିନ୍ଧ କାହିଁକି ଗଡ଼ିବି?
ରେଡି ରେଡି, ତମେ ଠିକ ବୁଝିଛ ନିକୁଞ୍ଜ। ତମେ କର୍ମୀ ମାନେ ସବୁ ରେଡି ହେଇକି ଥା, ଉପରୁ ଅର୍ଡର ଆସିଲା ମାନେ ଟୋପି ପତାକା ଧରିକି ବାହାରିବ, ବୁଝିଲ? ମୁଁ ଟିକେ ରହୁଛି, ମୋର ମିଟିଂ ଅଛି।
ସୁର ଭାଇ ଆଉ ତାଙ୍କ କର୍ମୀଙ୍କର ମଜାଦାର କଥାବାର୍ତ୍ତା ଶୁଣିବା ପରେ ଆସନ୍ତୁ ଯିବା ଆମର ତୃତୀୟ ପରଫର୍ମାନ୍ସ ଆଡ଼କୁ। କଥା କ'ଣ କି ଦର୍ଶକ ବନ୍ଧୁ, ଯେତେ ଲକଡାଉନ ସଟଡାଉନ ଚାଲିଲେ ବି ସବୁ ପ୍ରକାରର ପରମିଶନ ନେଇକି ବାହାଘର କାମଟି ହେଇଯାଉଛି। ସେଇଥିପାଇଁ ବାହାଘର କାମରେ ବାହାରିଛନ୍ତି ଦୁଇ ଜଣ ପୁରୋହିତ, ଜଣେ ବୟସ୍କ ଆଉ ଜଣେ କୁନି ପୁରୋହିତ। ଦେଖିବା ସେମାନେ ତାଙ୍କ କାମରେ କେମିତି ଆଗଉଛନ୍ତି, କ'ଣ କ'ଣ ସବୁ ଘଟୁଛି। ପ୍ଲିଜ୍ welcome ବୟସ୍କ ପୁରୋହିତ ସାଜିଥିବା ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଆଉ କୁନି ପୁରୋହିତ ସାଜିଥିବା ବିଭୁ ପ୍ରସାଦ। Let's enjoy.
ଆରେ ପବନା ପବନା, ରହନା ରହନା, ଅବେ କୁଆଡେ ଧପାଳିଛି ମତେ କହନା।
ଶୁଭ କାମରେ ଅନୁକୂଳ ବିଗାଡ଼ ନା।
କି ଶୁଭ କାମରେ ଯାଉଛୁ ମୁଁ ଶୁଣେ?
ଶୁଭ ବିବାହ କାର୍ଯ୍ୟ।
ବିବାହ?
ହଁ।
ଗୋଟେ ଭୋଜି ପଡିଯାଇଛି ଆଉ ପାହାଡ ପର୍ବତ ମାନିଲୁନୁ, ଘର ଡିଆ ମାରିକି ପଳେଇ ଆଇଛୁ ଆଉ।
ହଇଓ ନୁହଁ ନା, ମୁଁ ଭୋଜି ବେଶରେ ଦେଖାଯାଉଛି?
ନାଇଁ ତ।
ପୁରା ବାହା କରେଇବାକୁ ଯାଉଛି।
ବାହା କରିବାକୁ? ଆରେ।
ଇଏ ନିଜେ ବାହା ହେଇନି, ତୁ କଣ ବାହା କରିବାକୁ ଯାଉଛୁ?
ମୁଁ ବାହା ହେଇନି ବୋଲି କଣ ବରଯାତ୍ରୀରେ ଯାଇନି?
ଆଉ କଣ, ତୋ ମାମୁଁ ବାହାଘର ଯାଇଥିଲୁ ତ ମନେ ଅଛି ଆଉ।
ମୁଁ ମା କଣ ହେଇକି ଯାଇଥିଲି ଟି?
ହଁ।
ମୁଁ ବେଦୀ ମୂଳରେ ଖାଲି କଣ ନୂଆ ମାଇଁକୁ ଦେଖୁଥିଲି କି?
ଆଉ?
ମୁଁ ବ୍ରାହ୍ମଣ କଣ ମନ୍ତ୍ର ପଢୁଥିଲା ସେଇଟାକୁ ଦେଖୁଥିଲି ନା।
ଆଁ?
ସବୁ ଶିଖି ଯାଇଛି, ଯାଇକି ସବୁ ସରିଯାଇଛି।
ଭଲ ଆଉ, ମୋ ପଛରେ ଗୋଡେଇକି ଦିଟା କାମ ଯାଇଥିଲୁ ତ?
ହଁ।
ତୁ ଭାବୁଛୁ ସବୁ ଶିଖି ଯାଇଛୁ ଆଉ?
ହଁ।
ତତେ ଯେ ଡାକିଛି ତାକୁ ଲାଜ ନାହିଁ କି ତତେ ଲାଜ ନାହିଁ? ତ ମନକୁ ଯାଇଛି ନା ତତେ କିଏ ନିମନ୍ତ୍ରଣ କରିଛି ମତେ କହିଲୁ ଆଗ?
ହଇଓ ନା ନା, ସେ ମତେ ଡାକି ନାହାନ୍ତି।
ଆଁ? ଆଉ?
ସେ ତମକୁ ଡାକିଛନ୍ତି।
ହଁ, ହରେ ମତେ ଡାକିଛି, ତୁ କଣ ପଳେଇଛୁ?
ସତ କଥା ହେଲା କି ତମକୁ ଥଣ୍ଡା ହେଇଛି।
ହଁ।
ଲୋକେ ଭାବିବେ ତମକୁ କରୋନା ହେଇଛି।
ହଁ।
ତମେ ଏତେ ବୋଝ ଦେଇବ କିଆ? ମୁଁ ଯାଇ କାମଟା ସାରିବିନି କିଆ?
ହଁ, ଏଇଟା କାମ ସାରିଲା ଭଳିଆ କାମ ଆଉ।
ଆଉ?
ଏଇଟା କଣ ଗଣେଶ ପୂଜା ହେଇଛି ନା ସରସ୍ୱତୀ ପୂଜା ହେଇଛି? ହେଟା ପା ବାହାଘର କାମ, ପୁଣି ଲକଡାଉନରେ କାମ।
ଲକଡାଉନ ବାହାଘର, ଛୋଟ ମୋଟିଆ ବାହାଘର, ଛୋଟ ନନାଟେ ଦରକାର। ବଡ ନନାଟେ ହେଇଥିଲେ ବଡ ବାହାଘର ହେଇଥାନ୍ତା।
ହଁ।
ମୁଁ ଯାଉଛି ପଳେଇବି।
ଛୋଟ ପିଲା ଯାଇକି ତୁ କାମ ଚଳେଇଦେବୁ?
ଆଉ?
ସେ କାମ ହବନି।
ଆଉ?
ସେଇଟା ବଡ ମାନଙ୍କର କାମ, ମତେ ସେଠିକି ଯିବାକୁ ହବ।
କଣ ତମେ ଯିବ?
ହଁ, ମୁଁ ଯିବି।
ତମେ ଗଲେ 51 ହେଇଯିବ।
କଣ 51 ହେଇଯିବ?
ସରକାର ନିୟମ କରୁଛନ୍ତି ଗୋଟେ ବାହାଘରରେ 50 ଜଣ ଲୋକ, ମତେ ମିଶେଇକି ସେମାନେ 50 ଜଣ ଗଣୁଛନ୍ତି।
ହଁ।
ଆଉ ତମେ ଗଲେ 51 ହେଇଯିବ। ଫାଷ୍ଟ ନନାକୁ ପୋଲିସ ଆସିକି ଫାଇନ ପକେଇବ।
ଆଗ ତତେ ଫାଇନ ପକେଇବ।
ମତେ କାହିଁ ଫାଇନ ପକେଇବ? ମୋ ବ୍ୟାଗରେ ସାନିଟାଇଜରକୁ ଡେଟଲ ଅଛି।
ହଁ।
ଆଉ ମାସ୍କ ବି ଅଛି।
ହଁ, ମୋ ବ୍ୟାଗ ଭିତରେ ଏଇ ଜିନିଷ ପୁରେଇ ଦେଇଛୁ?
ହଁ।
ଭଲ ସଚେତନ ଅଛୁ ଆଉ।
ଆଉ?
ମୁଁ ବି ଦେଖୁଛି।
କଣ?
କିରେ, ଆମର ବାହାଘରେ କେତେ ଟଙ୍କା ମିଳିବ, କଣ ମିଳିବ ହେଥିରୁ?
ହଁ।
ହେଁ? ଆଉ ମୁଁ ଯାଇକି ଦେଖୁଛି।
ହଁ।
ଠିକ ଲୋକ ଅଛନ୍ତି, ସାମାଜିକ ଦୂରତା ଅଛି, ସମସ୍ତଙ୍କ ମୁହଁରେ ତୁଣ୍ଡି ଅଛି।
ହଁ। ହଁ।
ସାଙ୍ଗେ ସାଙ୍ଗେ ମନ୍ତ୍ର ବୋଲିବା ଆରମ୍ଭ ହଉଛି।
କଣ?
ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼।
ନା, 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 ଗୋଟେ ସ୍ୱର ଲମ୍ବେଇଲା ଆଉ 4-5 ଘଣ୍ଟା ଯାଏଁ ଯଦି ଏମିତି ସ୍ୱର ଲମ୍ବେଇବ ହବ ଆଉ?
ହଁ।
ଲକଡାଉନ ବାହାଘର, ପୋଲିସ ଆସିକି ଫାଇନ ପକେଇବ।
ହଁ।
4-5 ମିନିଟରେ କାମ ତୁଟିବା କଥା।
ଏ ଭଲ ଆଉ।
ଆଉ?
ଏ ବର କନ୍ୟା ବି ସେଇଆ।
କଣ?
ପୁରା 4-6 ମାସ ତକେଇ ଗଲେ ଚଳନ୍ତାନି, ସିଏ ବି ତର ତର ହେଇକି ଭାଇ ପଡୁଛି। ଇଏ ଭାଇନା ବି ତର ତର ତାକୁ ବଳକା। ଆରେ ଏତେ ତର ତର କଣ?
କାରଣ ଅସରାଏ ବର୍ଷା ଆସିଗଲେ ସମସ୍ତେ ଟେଣ୍ଟ ତଲେ ଗଦା ହେଇଯିବେ।
ହଁ।
ଆଉ ସାମାଜିକ ଦୂରତା ରହିବନି।
ଦୂରତା ରହିବନି।
ପୋଲିସ ଆସିବ, ସମସ୍ତଙ୍କୁ ଫାଇନ ପକେଇବ। ଆଉ ତମକୁ ଭଲ ଲାଗିବ? ବ୍ରାହ୍ମଣ ପିଲା ବା ତମେ।
ଆহ, ତମେ ତ ଭଲ ବ୍ରାହ୍ମଣ ଆଉ।
ଆଉ?
ତମେ ବ୍ରାହ୍ମଣ ହିସାବରେ ମନ୍ତ୍ର ଜାଣିଛ ଟି?
ମନ୍ତ୍ର ନ ଜାଣିଲେ କଣ ହବ ଯେ? ଆମେ ବା ବ୍ରାହ୍ମଣ ପିଲା। ବ୍ରହ୍ମା ବିଳି ବିଳେଇଲା ବେଦ।
ହଁ, ଆରେ ତୋତେ ପରା ମନ୍ତ୍ର ମନ୍ତ୍ର ଶିଖିନୁ, ମୁଁ ସିନା ମନ୍ତ୍ର ଜାଣିଛି।
କଣ ତମେ ମନ୍ତ୍ର ପଢିଦବନି? ଆମର ଯେମିତି ଅନଲାଇନ କ୍ଲାସ ହଉଛି, ତମେ ସେମିତି ଅନଲାଇନ ମନ୍ତ୍ର ପଢିଦବ।
ହଁ।
ମୁଁ ଯାଇକି ସେଠି ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ନାରାୟଣସ୍ୟ ନରଖାରୀ।
ନାରାୟଣ ସେ ନାରଖାରୀ।
ଆଉ?
ହେଲା ଧୃତରାଷ୍ଟ୍ର ସେ ଗାନ୍ଧାରୀ।
ହଁ।
ଆ କିଛି ଜାଣୁନୁ ତୁ, ଏଇତ ଗୋଳମାଳିଆ କରିବୁ ଆଉ।
କଣ ଗୋଳମାଳିଆ କଣ କରିବି ଯେ? ମୁଁ ପରା ମାସ୍କ ପିନ୍ଧିଥିବି।
ହଁ।
ତା ଭିତରେ ମୁଁ କଣ କହିଲି କିଏ ଜାଣୁଛି? ସେମାନେ କହିବେ ନନା ଆଇସନି, ମନ୍ତ୍ର ପଢିସନି।
ହଁ।
ମୁଁ ଖାଲି ଯାହା ଗୋଟେ କହିଦେଇକି ବଡ ପାଟିରେ କହିବି ଇଦମ ସ୍ୱାହା ସ୍ୱାହା।
ସ୍ୱାହା। ଆ ବଢିଆ ଆଉ। ଇଆଡୁ ସିଆଡୁ ଆବୁରୁ ଜାବୁରୁ କରି ଯାହା କହିବୁ ତାହା କହିବୁ।
ହଁ।
ମାସ୍କ ଭିତରେ କେହି ଦେଖିବେନି, ଖାଲି ଲାଷ୍ଟ କହିଲି ସ୍ୱାହା।
ହଁ।
ଆଉ ଏଇତ ତୁ ବାହାଘର କରିବୁ ଆଉ ଆମ ବ୍ରାହ୍ମଣ କୂଳର ନାଁ ପକେଇବୁ କିରେ? ଆରେ ବାହାଘରରେ କେତେ ବିଧି ବିଧାନ ଜାଣିଛୁ? କେତେ କାମ ତୁ କରିପାରିବୁ?
କଣ ଅଛି କହିଲ ଏଟା ବାହାଘରରେ? ଏ ବର କନ୍ୟାଙ୍କ ମୁଣ୍ଡରେ ଦୁବ ଗରବର ପତ୍ର ଛିଞ୍ଚି ଦେଲେ କାମ ସଇଲା।
ହଁ, କଣ କଣ କାମ କରିବୁ ତୁ କହିଲୁ?
ପ୍ରଥମେ ମାଳା ବଦଳ ହବ।
ହଁ, ମାଳ ବଦଳ ହବ।
ତାପରେ ସିନ୍ଦୁର ବିନ୍ଧା ହବ।
ହଁ।
ତାପରେ ହାତ ଗଣ୍ଠି ପଡିବ।
ହାତ ଗଣ୍ଠି ପଡିବ?
ହଁ।
କିରେ, କେମିତି ହାତ ଗଣ୍ଠି ପଡିବ କହିଲୁ? ତୋତେ ମନ୍ତ୍ର ଜଣା ନାହିଁ।
ଏଇଟା କି ଝିଅ ହାତଟାକୁ ଭିଡି ଆଣିବି।
ହଁ।
ପୁଅ ହାତ ଉପରେ ରଖିଦେବି।
ରଖିଦବୁ।
କାଳେ କରୋନା ମାଡିବ।
ହଁ।
କଦଳୀ ପତ୍ର ପଶେଇ ଦି ହାତକୁ ଛନ୍ଦି ଦେବି।
ହଁ। ଛନ୍ଦି।
କଦଳୀ ପତ୍ର ବାନ୍ଧି ଦେବି।
ହଁ।
ଦର୍ଶକ ବନ୍ଧୁ, ଚୌକି ପାଇଁ ଚାଲିଛି ଟଣା ଅଟରା। ଆପଣ କହିବେ ଏକ ତ କରୋନା ଚାଲିଛି, ଏଇ ସମୟରେ ଚୌକିକୁ ନେଇକି ଟଣା ଅଟରା କାହିଁକି ବା ହେଉଛି? ମୁଁ ବି ସେ କଥା ଆପଣଙ୍କୁ ଡାଇରେକ୍ଟ କହିଲେ କେମିତି ହେବ? କାହିଁକି ହେଉଛି, କିଏ କରୁଛନ୍ତି, ଚୌକିଟା କାହାର ଆଉ କୋଉଠି ଅଛି, ଏଇ ସବୁ ଜିନିଷ ଆପଣ ଏଇ ଆକ୍ଟ ଦେଖିଲା ପରେ ଜାଣିପାରିବେ। Please welcome our artist Satya.
ତମେ ବହୁତ ବର୍ଷ ହେଲାଣି ଏ ଚେୟାରରେ ବସିକି ଗାଁ ସଭାପତି ହେଲଣି, ଏଥରକ ମୁଁ ଗାଁ ସଭାପତି ହେବି, ମୁଁ ଏ ଚେୟାରରେ ବସିବି ମୁଁ। ହଇରେ ଏ ପଦିଆ, ଆରେ, ତୁ କ'ଣ ତୋ ମନ ଇଚ୍ଛାରେ ଏ ଚେୟାରରେ ବସି ପଡ଼ିବୁ ନା କ'ଣ? ଏ ଚେୟାରରେ ମୁଁ ବସିଛି ମାନେ ମୁଁ ବସିବି, ବୁଝିଲୁ? ତୁ କେମିତି ବସି ପଡ଼ିବୁ ମୁଁ ଦେଖିବି। ମୁଁ ଏଇ ଚେୟାରରେ ବସିବି ମାନେ ବସିବି, ହେଲା? ତମେ କ'ଣ କଥା କହୁଛ? ପଦିଆ, ଏ ଗାଁର ପିଲାଠୁ ବୁଢ଼ା ଯାଏଁ ଯାହାକୁ ପଚାରିବୁ ଏ ଗାଁର ସଭାପତି କିଏ, ପିଲା ବୁଢ଼ା କଥା ଛାଡ଼ବ, ବାଲି ଗୋଡ଼ି କଂକ୍ରିଟ ସହ କହିବେ ଏ ଗାଁର ସଭାପତି ହେଉଛନ୍ତି ସନାତନ ପଟ୍ଟନାୟକ, ଏକମାତ୍ର ସନାତନ ପଟ୍ଟନାୟକ, ବୁଝିଲୁ? ଆରେ, ତୋ ପଛରେ କେତେ ଜଣ ସପୋର୍ଟ କରୁଛନ୍ତି କହିଲୁ? ମୁଁ ଏ ଚେୟାରରେ ବସିଛି ମାନେ ଏ ଚେୟାରରେ ମୁଁ ବସିବି, ବୁଝିଲୁ? ତୁ କେମିତି ବସିବୁ ମୁଁ ଦେଖିବି। ହଁ, 20 ବର୍ଷ ହେଲାଣି ମୁଁ ଦେଖୁନି ଏଇ ଚେୟାର ପଡ଼ିଛି, ହେଲେ କେତେ ସଭାପତି ଗଲେଣି। ଏ ଚେୟାର ଧୂଳି ଧୂସର ଲାଗିକି ତା ଅବସ୍ଥା ପୁରା ଗଲାଣି। ଏଥରକ ମୁଁ ତାକୁ ସାନିଟାଇଜିଂ ଫାନିଟାଇଜିଂ କରିକି ପୁରା ମୁଁ ବସିବି, ଏ ଗାଁର ଉନ୍ନତି ଚିନ୍ତା ମୁଁ କରିବି। ତମେ ସବୁ ଟୋକା ଟୋକାଳିଆ ମାନେ ଯଦି ସବୁ ଓଲଟେଇ ପକାନ୍ତ, ତାହେଲେ ଆମେ କାହିଁ ରହିଛୁ କହିଲୁ? ହଁ, ଆରେ ଏଇ ଚେୟାରରେ ମୋ ଶ୍ୱଶୁର ବସିଥିଲେ, ନ୍ୟାୟ ହିସାବ କରୁଥିଲେ ଏ ଗାଁର। ମୁଁ ବି ଏଇ ଚେୟାରରେ ବସିଛି ଆଉ ଗାଁର ହାନି ଲାଭ ବୁଝୁଛି। ହଁ, ତମେ ସବୁ ଯଦି ଓଲଟେଇ ପକେଇବ ତାହେଲେ ଆମେ କାହିଁ ରହିବୁ ମୋତେ କହିଲୁ? ହଁ, କ'ଣଟା ଓଲଟେଇ ପକେଇଛ ଆମେ ଜାଣିନୁ? ତମେ ଯେମିତି କହୁଛ ହସିବ କୃଷକ ଆଉ ଉଠିବ ଗାଁ, ଏ ତମେ ତ ଚେୟାରରେ ବସିଲେ ନିଜେ ଉଠୁନ, ଏ ତମେ ଗାଁକୁ କ'ଣ ଉଠେଇବ ମୋତେ କହିଲ? ମଝିରେ ଯେମିତି ଆଉ ଜଣେ ସଭାପତି ଥିଲେ, ଯେଉଁ ଆମର କିଏ ପାଦୁକ ମଉସା, ସିଏ ବସିଲେ କିଛି ଦିନ, କହିଲେ ମୁଁ ନୁହଁ, ଆମେ ସମସ୍ତେ ଗାଁର ଉନ୍ନତି କରାଇବା। ହେଲେ ଆମେମାନେ କ'ଣ କହିଲ? ଦୁଇ ଜଣେ ଶ୍ୱଶୁର ଆଉ ଜଣେ ହେଲେ ଜ୍ୱାଇଁ, ଆଉ ଭାଇ କେହି ନାହିଁ। ତେଣୁ ଏଥରକ ମୁଁ ଏ ଚେୟାରରେ ବସିବି ଆଉ ଗାଁର ଉନ୍ନତି ଚିନ୍ତା କରିବି ମୁଁ। ଦେଖ ପଦିଆ, ମୁହଁ ସମ୍ଭାଳିକି କଥାବାର୍ତ୍ତା କରେ। ହଁ, ଆଉ ତୁ କ'ଣଟା କହୁଛୁ କହିଲୁ? ମୋ ସମୟରେ କ'ଣ ଗାଁର ଉନ୍ନତି ହେଇନି? ହଁ, ଗାଁର ଉନ୍ନତି ହେଇନି କିଏ କହିଲା? ଗାଁର ଉନ୍ନତି ହେଇଛି ନା। ଆଉ ତମରି ସମୟରେ ଉନ୍ନତି ହେଇଛି ନା। ଆଉ 20 ବର୍ଷ ତଳେ ଯେଉଁ ଜମିରୁ 100 ବସ୍ତା ଉପରେ ଅମଳ ହେଉଥିଲା ଧାନ, ସେଇ ଜମିରୁ ତମରି ସମୟରେ 9 ବସ୍ତା ଅମଳ ହେଇଛି। କେତେ ଉନ୍ନତି କରିଛି ଆମେ ଜାଣିନ? ଏଇଠି ମଉସା, ଗାଁ ଲୋକ ଭାବିଲେ ତମର ଖଣି ପାଣିର ବିଜନେସ୍ ଅଛି, ତମକୁ ଏ ଚେୟାରଟା ଦେବେ, ତମକୁ ଗାଁ ସଭାପତି କରାଇଲେ ତମେ ଲୋକଙ୍କର ସାହାଯ୍ୟ ସହଯୋଗ କରିବ। ହେଲେ ଲୋକଙ୍କୁ ତମେ କେତେ ସାହାଯ୍ୟ ସହଯୋଗ କରିଛ ଆମେ ଜାଣିନୁ? ହୟ, ଲୋକଙ୍କୁ ସାହାଯ୍ୟ କରିବାକୁ ପଡ଼ିବ ବୋଲି ଜମିବାଡ଼ି ଆଡ଼େ ଟିକେ ବୁଲିବାକୁ ଯାଉନ, କାଳେ କିଏ ଉଧାର ମାଗିଦେବ ବୋଲି। ଏଇଠି ମଉସା, ତମ ଅମଳ ଗଲା, ଏବେ ବର୍ତ୍ତମାନ ମୁଁ ଏ ଚେୟାରରେ ବସିବି। ଯଦି ମୁଁ ନ ବସିବି, ଆହୁରି 13 ଜଣ ଅନେଇକି ବସିଛନ୍ତି ଏଇ ଚେୟାରରେ ବସିବା ପାଇଁ। ତମେ କ'ଣ କଥା କହୁଛ? ଏ ପଦିଆ, ମୁଁ ତ ଏ ଚେୟାରରେ ବସିଛି। ଏ ଚେୟାରରେ ନହେଲେ କହୁନୁ ଚାରି ଚାରି ଜଣ ଗୋଟାଏ ଗୋଟାଏ ଖୁରାରେ ସବୁ ଓହଳି ପଡ଼ିବେ। ହାତ ଦୁଇଟା ତ ଭାଙ୍ଗିଗଲାଣି, ନହେଲେ ସେ ହାତ ଉପରେ ତୁ ବି ବସି ପଡ଼ିଥାନ୍ତୁ। ଅୟୋ ସନିଆ ମଉସା, ତମେ ଏ ଚେୟାରରେ ବସି ବସିକି ଦୁଇଟାକ ହାତକୁ ଭାଙ୍ଗି ସାରିଲଣି। ତମ ହାତ ତ ଷ୍ଟ୍ରଙ୍ଗ ନାହିଁ, ତମେ ଗାଁକୁ କ'ଣ ଷ୍ଟ୍ରଙ୍ଗ କରିବ କିଅ ସନିଆ ମଉସା? ଏଇ ଚେୟାରରେ ମୁଁ ବସିବି, ଆଗ ହାତଟାକୁ ଷ୍ଟ୍ରଙ୍ଗ କରିବି, ତାପରେ ଚେୟାରରେ ବସିବି। ଥାଉ, ଏ ଚେୟାର ମୋ ପାଖରେ ଥାଉ, ତୁ ବେଶୀ କଥା କହନା। ଏ ଚେୟାରରେ ବସିବାକୁ ହେଲେ ଗୋଟେ ସ୍ୱତନ୍ତ୍ର ଯୋଗ୍ୟତା ଦରକାର ହେଲା। ଆଉ ଏ ଗାଁ ଲୋକ ଚାହିଁଲେ ବି କାହାକୁ ବସେଇ ପାରିବେନି ରେ ବାପା ଏ ଚେୟାରରେ। ଏ ଚେୟାରରେ ବସିବାକୁ ହେଲେ ଉପର ସାହିର ସୋନି ମାଉସୀ, ତାରି ହାତରେ ଚାବିକାଠି, ସିଏ ଯାହାକୁ ଚାହିଁବ ଏ ଚେୟାରରେ ସିଏ ବସିବ, ବୁଝିଲୁ? ମୁଁ କ'ଣ ଜାଣିନି? ସବୁ ଉପର ସାହି ସୋନି ମାଉସୀର ଖେଳ। ଆଉ ସେଇଥିପାଇଁ କି ସଚିନ ଭାଇ ଆଉ ଜ୍ୟୋତି ଭାଇ ଆଉ ଗାଁ ଛାଡ଼ିକି ଯାଇକି ଆଉ ଗୋଟେ ଗାଁରେ ଘର କରିକି ରହିଲେଣି। ହଁ, ତମେ କ'ଣ କଥାବାର୍ତ୍ତା କରୁଛ? ହେଲେ ମୁଁ ଛାଡ଼ିବା ଲୋକ ନୁହଁ, ମୁଁ ଏଇ ଚେୟାରରେ ବସିବି ମାନେ ବସିବି, ହେଲା? ତମେ କ'ଣ କଥା କହୁଛ? ଏ ଚେୟାରରେ ବସିଛି ମାନେ ମୁଁ ବସିବି, ଏ ଚେୟାରରେ ମୁଁ ତ ବସିବି ଆଉ।
ଓ ପଦିଆ ଭାଇ, ଓ ସନିଆ ମଉସା, ଆଉ ତମେ ଦି ଜଣ ଯାକ ଯେମିତି ଖେଣ୍ଟିଆ ଖେଣ୍ଟି ହଉଛ, ମତେ ଲାଗୁଛି ବୋଧେ ଦି ଜଣ ଯାକ କଂଗ୍ରେସ ଦଳ ଲୋକ ନା କ'ଣ? ଆରେ କଂଗ୍ରେସ ଦଳରେ ସିଏ ଯେମିତି ଗୋଟାଏ ଚେୟାରଟା ପାଇକି ତାଙ୍କ ଭିତରେ ଟଣା ଓଟରା ହଉଛନ୍ତି, ତମେ ଦି ଜଣ ଯାକ ସେମିତି ଅଧଘଣ୍ଟା ହେଲା ଖେଣ୍ଟିଆ ଖେଣ୍ଟି ଚଲେଇଛ। ହୟ ସନିଆ ମଉସା, ତମେ ପରା ଜାଣିଆ ଶୁଣିଆ ଲୋକ। ହଁ, ହୟ ଗାଁ ସଭାପତି କିଏ ଆଜିକାଲି ମାନୁଛି ମତେ କହିଲ? କୋଉ ଟୋକା ମାନେ ମାନୁଛନ୍ତି କହିଲ? ଆରେ ଏ ଚେୟାରଟା ପାଇକି କାହିଁ ଖଣ୍ଟିଆ ଖେଣ୍ଟି ହଉଛ? ଯଦି ପ୍ରକୃତରେ ଚେୟାର ପାଇବାକୁ ଇଚ୍ଛା କରୁଛ, ତାହେଲେ ଗାଁ ଲୋକଙ୍କୁ ଏଇ କରୋନା ସମୟରେ ଯାଇକି ସେବା କର, ତାଙ୍କ ସୁଖ ଦୁଃଖ ଯାଇକି ବୁଝ। ଆଉ ଯୋଉଦିନ ଗାଁ ଲୋକମାନେ ତମକୁ ହୃଦୟରେ ରଖିଦେବେ ନା, ତମେ ସେଇଦିନ ଅସଲ ଚେୟାର ପାଇଗଲ ବୋଲି ଜାଣିବ। ଆଉ ଜାଣିଲୁଟି ପଦିଆଇ, ଆ ସନିଆ ପଇସା ବୁଝିଲେ ନା ନାଇଁ?
ଦର୍ଶକ ବନ୍ଧୁ, ମଦ ଦୋକାନ ତ ଖୋଲି ଯାଇଛି, ମଦ ଦୋକାନରେ ମାଲ ଅଛି, କିନ୍ତୁ ପକେଟରେ ବର୍ତ୍ତମାନ ମାଲ ଶେଷ ହେଇଗଲାଣି। ଏଇଭଳିଆ ଅବସ୍ଥାରେ ମଦୁଆଙ୍କର ଅବସ୍ଥା କ'ଣ ହେଉଥିବ ଆପଣମାନେ ଗେସ୍ କରୁଥାନ୍ତୁ। ତା ଭିତରେ ଆମେ ଆର୍ଟିଷ୍ଟକୁ ଡାକି ଦେଉଛୁ, ସେମାନେ ପ୍ରେଜେଣ୍ଟ କରିକି ସବୁକିଛି ଆପଣଙ୍କ ଆଗରେ ପରିବେଷଣ କରିବେ। Please welcome Artatrana Mishra and Rabindra Raut together.
ଆଜି ମୁଁ ପିଇବି, ମନ ଭରି ପିଇବି, ଦୋକାନକୁ ଖୋଲିଲ କାଇ, ପକେଟରେ ମାଣିଆ ନାହିଁ ସରକାର, ମୋ ପକେଟରେ ମାଣିଆ ନାହିଁ ସରକାର, ମୋ ପକେଟରେ ମାଣିଆ।
ଚଇନି, ଆବେ ତୁ ଏଇଠି ମାଲ ପିଇକି ପଡିଛୁ, ମୁଁ ତଳେ ଗାଁ ସାରା ଖୋଜି ଖୋଜି ଆସିଲିଣି। ଉଠ ଉଠ ଉଠ, ଯିବା, ଉଠ ଉଠ।
Keep distance, keep distance. ତୁ କ'ଣ ଭାବୁଛୁ ମୁଁ ନିଜକୁ ନିଜେ ଷ୍ଟ୍ରଙ୍ଗ ହେଇପାରିବିନି? ରେ ମଦ ପିଇ ପିଇ ମୁଁ ଦେଶର ମେରୁଦଣ୍ଡ ଷ୍ଟ୍ରଙ୍ଗ କରିଦଉଛି, ତୁ ଭାବିଛୁ ମୁଁ ନିଜକୁ ନିଜେ ମୁଁ ଷ୍ଟ୍ରଙ୍ଗ ହେଇପାରିବିନି? ଏ ଚାଲି ଆସିଲା ମୋତେ ସପୋର୍ଟ ଦେବାକୁ। ତୁ କ'ଣ ମୋତେ ସପୋର୍ଟ ଦେବୁ ରେ? I am a strong person. I am a horse drunker.
Horse drunker ତ ଆଉ ତୋର ଠିଆ ହେବାକୁ ଫୋର୍ସ କାହିଁକି ପାଉନି? ଆରେ ଚଇନି, କାଲି ତ ମତେ କହିଲୁ ସାଙ୍ଗ ମଦ ଦୋକାନ ଖୋଲିଗଲା, ହେଲେ ପାଖରେ ଫଟା ପାଉଲାଟେ ନାହିଁ ଟିକେ ମାଲ ପିଇବାକୁ। ଆରେ ଆଜି କୋଉଠୁ ପଇସା ପାଇଲୁ ଯେ ମାଲ ଗୁଡ଼ା ଆଣିକି ଡକ୍ ଡକିନି ପିଉଛୁ? ହଁ, କୋଉଠୁ ପାଇଲୁ ପଇସା?
କ'ଣ ଆଉ କରିଥାନ୍ତି ରେ ସାଙ୍ଗ? ଏ ମାନେ ଯେତେବେଳେ ମଦ ଦୋକାନ ଗୁଡ଼ା ସବୁ ବନ୍ଦ କରିଦେଲେ, ଏଇ ମଦକୁ ମୁଁ ଡବଲ ଟ୍ରିପଲ ଫୋରପଲ ରେଟ୍ ଦେଇକି କିଣିକି ପିଏ।
କମ ବଡ଼ କାମ କଲୁ।
ବୁଝିଲୁ ନା? ଆଉ ପର୍ପଲ ରେଟ୍ ଦେଇକି କିଣିଲା ପରେ ମୋ ପାଖରେ ଆଉ ପଇସା ନାହିଁ। ଏମାନେ ଏବେ ମଦ ଦୋକାନ ଖୋଲୁଛନ୍ତି, ପଇସା କୋଉଠୁ ଆସିବ ମୋ ପାଖକୁ?
ଆଉ ପଇସା ନାହିଁ ତ ଆଉ ମାଲଟା ଆଣିକି ପିଉଛୁ କେମିତି?
ଏଇ ଦେଶୀ 50 ଟଙ୍କାରେ କିଣି ଦଉଛି। ଦେଶୀ 50 ଟଙ୍କାରେ କିଣି ଦେଇକି ଏ ବିଦେଶୀ ବୋଟଲ ଭିତରେ ପୁରେଇ ଦଉଛି।
କି ଆଇଡିଆ କିରେ?
ପୁରେଇକି
ପିନା ପିନା ରେ, ମରିଯିବୁ।
ପିଇ ଦଉଛି। ଆଉ ମତେ ନିଶା ହେଇଗଲା ପରେ କୋଉଟା ଦେଶୀ କୋଉଟା ବିଦେଶୀ ମୁଁ କିଛି ଜାଣିପାରୁନି।
ଆଉ ତୁ ପିଇ ଦେଲା ପରେ ଆଉ କୋଉଟା ଦେଶୀ କୋଉଟା ବିଦେଶୀ ଏମିତି ତୁ ଜାଣିପାରୁନୁ? ଆମ ସରକାର ଠିକ ସେମିତି ରାଜସ୍ୱ ନିଶାରେ ଲୋକଙ୍କ ପାଇଁ ମଦଟା କେତେ ଖରାପ କେତେ ଭଲ ସିଏ ବି ସେମିତି ଠିକ ଜାଣିପାରୁନାହାନ୍ତି। ପିଇନା ରେ, ପିଇନା, ରଖେ ଟିକେ ପିଇନା।
ଆରେ ସାଙ୍ଗ, ଆରେ ମଦଟା ଯଦି ଖରାପ ହେଇଥାନ୍ତା ତାହେଲେ ସରକାର ମଦ ଦୋକାନ ଖୋଲି ନଥାନ୍ତେ। ଏ ଦେଖୁନୁ, ସ୍କୁଲ ବନ୍ଦ, କଲେଜ ବନ୍ଦ, ମଠ ମନ୍ଦିର ସବୁ ବନ୍ଦ, କିନ୍ତୁ ମଦ ଦୋକାନ ଖୋଲା ଖୋଲା।
ଖାଲି ମଦ ଦୋକାନ ଖୋଲି ନାହାନ୍ତି ରେ, 35% ବି ଟ୍ୟାକ୍ସ ଛାଡ଼ କରିଛନ୍ତି। ଆଉ ତମ ଭଳିଆ ମଦୁଆ ମାନଙ୍କ ପାଇଁ ତ ଗୋଟେ ଖୁସି। ଆଉ
ଖୁସି ଭଳିଆ ଖୁସି ସାଙ୍ଗ। ଏ ସରକାର ଆମ ପ୍ରତି ଯୋଉ ଦୟା କରିଛନ୍ତି, ମୋ ଇଚ୍ଛା ହଉଛି ମୁଁ ଏଇଠୁ ଗୋଟେ ସାଲ୍ୟୁଟ୍ କରେ, ବୁଝିଲ ନା ସାଙ୍ଗ? ହେଲେ କ'ଣ ହବ ମତେ କହୁନୁ? ଏଇ ବିଦେଶୀ ମାଲ ଟିକେ ପିଇବା ପାଇଁ ମୋ ପାଖରେ ମାଲ ନାହିଁ, ମାଲ ଜମା ନାହିଁ।
କରୋନା ପାଇଁ ତେଣେ ପଛେ ସରକାରଙ୍କ ହାଲ ଖରାପ ହେଲାଣି, ଇଏ ଏଠି ମାଲ ପଛରେ ପଡ଼ିଛି। ଆରେ ଚଇନି, ତୋର ଯଦି ମାଲ ପିଇବାକୁ ଏତେ ଇଚ୍ଛା, ତୁ ଯାଉନୁ କୋଉଠି କିଛି କାମ ଧନ୍ଦା ଯୋଗାଡ଼ କରିବୁ ରେ।
ରେ କରୋନା ପାଇଁ ତ ସବୁ ବିଜନେସ୍ ମାନ୍ଦା, ମତେ କିଏ ଦବ କାମ ଧନ୍ଦା?
ଏ ଏ ଏ ଚଇନି, ଆଜି ତୁ ବହୁତ ପିଇଲୁଣୁ ରେ, ଏବେ ଚାଲେ ମୋ ଧନ୍ଦା ପୁରା ଘରକୁ ଚାଲେ ରେ, ମୋ ଭାଇଟା ଚାଲେ ରେ, ଘରକୁ ଚାଲେ।
ଘରକୁ? ମୁଁ ଘରକୁ ଯିବିନି ଏ। ସରକାରଙ୍କର ବର୍ତ୍ତମାନ କେବଳ ବିପତ୍ତି ପଡ଼ିଛି। ମୁଁ ଏଇ ବିପତ୍ତି ସମୟରେ ସରକାରଙ୍କୁ ସାହାଯ୍ୟ କରିବି ନା ଘରକୁ ପଳେଇବି? ଘରକୁ ଯିବିନି, ମୁଁ କରୋନା ଯୋଦ୍ଧା ହେବି, କରୋନା ଯୋଦ୍ଧା।
ତୁ କି କରୋନା ଯୋଦ୍ଧା ହବୁ କିରେ? ଆରେ ତୁ ପୁରା ଠିକରେ ଚାଲି ପାରୁନୁ।
ସରକାର ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସଉ, ମୋ ଜୀବନ ପଛେ ରାସ୍ତେ ଗଡୁଥାଉ, ରାଜକୋଷ ବଢୁଥାଉ। ଯେ କରୋନା ପାଇଁ ଆଜି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ସେ ଟଙ୍କା କାହାର? ମାଗଣା ରାସନ, ମାଗଣା ଗ୍ୟାସରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ସେ ଟଙ୍କା କାହାର? ସବୁ ଆମ ମଦୁଆଙ୍କ ପଇସା। ରେ ସେମାନେ ଯଦି ଲୋକଙ୍କୁ ସାହାଯ୍ୟ କରିକି କରୋନା ଯୋଦ୍ଧା ହେଇଗଲେ, ଆମେ ତ ରାଜକୋଷକୁ ଟଙ୍କା ସାହାଯ୍ୟ କରୁଛୁ, ଆମେ କାହିଁକି କରୋନା ଯୋଦ୍ଧା ହେଇପାରିବୁନୁ? ମୁଁ ମଦ ପିଇବି, ମୁଁ ରାଜକୋଷ ବଢ଼େଇବି।
ତୁ ରାଜକୋଷ ବଢେଇବୁନି ରେ, ନିଜ ଘରକୁ ବୁଡାଇବୁ।
ପୁଣି ଥରେ ଫେରିଛି ଦାଦନ। ଦାଦନ ଗାଁକୁ ଆସିନି, ଗାଁରୁ ଜଣେ ପୁଣି ଥରେ ଦାଦନ ଖଟିବା ପାଇଁ ବାହାରିଛନ୍ତି। ଏଇଭଳିଆ ମାହୋଲରେ କ'ଣ ସବୁ ଘଟୁଛି, ମନର ଅବସ୍ଥା କ'ଣ ଥିବ, ଏଇ ଆକ୍ଟ ଦେଖନ୍ତୁ, ଭଲ ଭାବରେ ବୁଝିପାରିବେ। ପ୍ରେଜେଣ୍ଟ କରିବେ ଦାଦି ପୁତୁରା ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ବିଭୁ ମିଶ୍ର। Please welcome them.
ଆରେ ବିଭୁନା, ଆରେ ରଜ ସାବିତ୍ରୀ ବେଳେ ତ କ୍ୱାରେଣ୍ଟାଇନରେ ରହିଲୁ, ଆଉ ଇଏ ଅବେଳାରେ ବ୍ୟାଗ ଧରିକି କୋଉ ଭଉଣୀ ଘରକୁ ଯାଉଛୁ?
ଭଉଣୀ ଘରକୁ ଯାଉନି ଦାଦି।
ଆଉ?
ମୁଁ ଦାଦନ ଫେରି ଯାଉଛି।
ଦାଦନ ଫେରି ଯାଉଛୁ? ଆରେ କାହିଁକି?
ଆସିଥିଲି ଗାଁକୁ ରହିବା ପାଇଁ, ପ୍ରିୟ ପରିଜନ ପାଶେ ଦିନ ବିତେଇ। ଆସିଥିଲି ଗାଁକୁ ରହିବା ପାଇଁ, ପ୍ରିୟ ପରିଜନ ପାଶେ ଦିନ ବିତେଇ। କ୍ୱାରେଣ୍ଟାଇନରେ ଦିନ, କ୍ୱାରେଣ୍ଟାଇନରେ ଦିନ ଗଲା ତ ବହି। ଆସିଥିଲି ଗାଁକୁ ରହିବା ପାଇଁ, ପ୍ରିୟ ପରିଜନ ସାଥେ ମିଶିବା ପାଇଁ।
ଆରେ ଯଦି ପ୍ରିୟ ପରିଜନଙ୍କ ସାଥିରେ ମିଶିକି ରହିବାକୁ ଆସିଥିଲୁ, ପୁଣି ସେ ପ୍ରିୟ ପରିଜନକୁ ଛାଡିକି ପୁଣି କାହିଁ ଦାଦନ ଯାଉଛୁ କହିଲୁ?
ଦାଦି, ତମେ କଣ ମତେ ଥଟ୍ଟା କରୁଛ ନା ପରିହାସ କରୁଛ? ତମେ ତ ଜାଣିଛ ଏ ଆମ ଘର ଚଳେଇବା ପାଇଁ ହେଲେ ମୁଁ ଏକମାତ୍ର ଭରସା। ମୁଁ ଯଦି ଦାଦନ ନ ଯିବି, ମୋ ଘର ଚଳିବ କେମିତି?
ଏତେ ବଡ ରାଜ୍ୟରେ ତୋର ଏ ପେଟ ଚାଖଣ୍ଡକ ପୋଷିବାକୁ କଣ କିଛି ଗୋଟେ ସୁବିଧା ମିଳିବନି? ଆଉ କିଛି ଗୋଟେ ସଂସ୍ଥା ମିଳିବନି? ପୁଣି ତୁ ଦାଦନ ଯିବୁ?
ଦାଦି, ମୁଁ ଜାଣିଛି ମୋ ରାଇଜରେ ବଡ଼ ବଡ଼ ଶିଳ୍ପ ଅଛି, ମୋ ରାଇଜ ଖଣି ଖାଦାନରେ ଭରା। ହେଲେ ଏଠିକା ଶିଳ୍ପରେ ପରା ଓଡ଼ିଆଙ୍କଠୁ ଅଣ ଓଡ଼ିଆଙ୍କୁ ବେଶୀ ଗୁରୁତ୍ୱ ଦିଆଯାଏ। ଏଠି କୁଶଳୀ ହଉ ଅଣକୁଶଳୀ ହଉ, ଓଡ଼ିଆ ଶ୍ରମିକ ଯେତିକି ଅଛନ୍ତି ତାଠୁ ବହୁ ଗୁଣରେ ଅଣ ଓଡ଼ିଆ ଶ୍ରମିକ ଅଛନ୍ତି। ମତେ ତ ଏଠି କାମ ନାହିଁ, ସେଇଥିପାଇଁ ପ୍ରବାସୀ ହେଇକିରି ଅଛି।
ଆରେ ଛାଡ ସେ ପ୍ରବାସୀ, ସେ ନ ହଉ ଶିଳ୍ପ ସଂସ୍ଥା ନ ହଉ, ଶିଳ୍ପରେ ଆତ୍ମନିଯୁକ୍ତି ନ ହଉ, ଆରେ ତୁ ଆମର ଚାଷ କରୁନୁ, ଚାଷ କର, ପେଟ ପୋଷ।
ଦାଦି, ତମେ ତ ମୋ ଘର କଥା ଜାଣିଛ, ମୋ ପରିବାର କଥା ଜାଣିଛ, ଆଉ ମୋର ମାଣେ ନାହିଁ କି କଣେ ନାହିଁ। ମୁଁ କୋଉଠୁ ଚାଷ କରିବାକୁ ଜମି ପାଇବି ଯେ ଚାଷ କରିବି?
ଦରକାର ନାହିଁ, ଜମି ଦରକାର ନାହିଁ ବେ। ଆରେ ସରକାର ପରା ବଳରାମ ଯୋଜନା କରିଛନ୍ତି, ଯୋଉମାନେ ଭୂମିହୀନ, ଯୋଉମାନେ ଭାଗ ଚାଷୀ, ସେମାନେ ହଉଛି ବଳରାମ ଯୋଜନାରେ ପଇସା ନେବେ, ଚାଷ କରିବେ, କିସ୍ତି ଆକାରରେ ସରକାରଙ୍କୁ ସୁଝିବେ।
ଦାଦି, ତମେ ତ ଜାଣିଛ ସରକାର ବହୁତ ଯୋଜନା କରୁଛନ୍ତି, ଯୋଜନାରେ ପୁଣି ଲୋକମାନେ ଲାଭବାନ ହଉଛନ୍ତି ବୋଲି ତମେ ମତେ କହୁଛ। ତମେ ତ ମତେ ଯୋଜନା କଥା ବୁଝଉଛ। ତମେ ଇଏ ବାଲ୍ଟି ଧରିକିରି ସେ ବୁଦା ମୂଳେ କୋଉ ଯୋଜନା କରୁଥିଲ? ହୟୋ, ସରକାର ତ ସ୍ୱଚ୍ଛ ଭାରତ ଯୋଜନାରେ ସମସ୍ତଙ୍କୁ ପାଇଖାନା ଦେଇଛନ୍ତି, ତମେ ପାଇଖାନା ଗଲନି?
ଇଏ ଅଭ୍ୟାସଟା ପୁରୁଣା ଅଭ୍ୟାସଟା ତ, ସେଇଟା ଛାଡି ପାରୁନି।
ଓ ନାଇଁ ନାଇଁ, କାହିଁ କହିଲନି ନା ଆମକୁ ସରକାର ସାହାଯ୍ୟ କରିନାହାନ୍ତି, ମତେ ପାଇଖାନା ମିଳିନି, ଆମ ଗାଁରେ ବାହ୍ୟ ମଳମୂତ୍ର ଯୋଉ ସେ କଣ ଯୋଉ ଗାଁ ଲେଖା ହୁଏ ସେଇଟା ଲେଖା ହେଇନି।
ନାଇଁ ବାପା, ପାଇଖାନା ମିଳିଛି, ପଇସା ମିଳିଛି, ଗାଁ ମୁଣ୍ଡରେ ବାହ୍ୟ ମଳମୁକ୍ତ ଗାଁ ବୋର୍ଡ ବି ଲାଗିଛି।
ମିଳିଛି,
ହେଲେ କଣ ହବ ବାପା, ସେ ଯୋଉ ପାଇଖାନାଟା ନୂଆ ପାଇଖାନାଟା ତ ସେଟା ଖୁଡି କହିଲା କଣ କି ଏ ଯୋଉ ଜାଳ ଘଷିକି ସେ ଭିତରେ ରଖିଦେଇଛି, ଆଉ ତେଣୁକରି ମୋର ତ ପୁରୁଣା ଅଭ୍ୟାସ, ମୁଁ ସେଇ ବୁଦାମୂଳକୁ ଯାଉଛି। ଆଉ
ଦେଖ, ଇଏ ମତେ ଯୋଜନା କଥା ବୁଝଉଥିଲେ। ତମେ ଯେମିତି ସରକାରଙ୍କର ଯୋଜନା ଅଛି, ଯୋଜନା ମିଳିଛି, ହେଲେ ତମେ ବାହାରକୁ ଯାଉଛ, ସେଇଭଳି ସବୁ ସରକାରଙ୍କ ଯୋଜନା ଯୋଜନାରେ ରହିଯାଏ ଦାଦି। ତା ଛଡା ମୁଁ କଣ କହିଲ, ଇଏ ଗାଁରେ କେତେବେଳେ ରହେନି, ସଦାବେଳେ ତ ଦାଦନରେ ମୋର ଜୀବନ ଗଲା। ଆଉ ଗାଁରେ କେତେବେଳେ ଦଳୀୟ ପତାକା ଧରିକି ଜିନ୍ଦାବାଦ ପକେଇଲି ଯେ ମତେ ଗୋଟେ ଯୋଜନା ମିଳିବ, ମୁଁ ବଳରାମ ଯୋଜନା ପାଇବି, ସେଥିରେ ଚାଷ କରିବି, ଚାଷ କରି ସାରିକିରି ପଇସା ପାଇବି, ପଇସା କରିକି ଘର ପୋଷିବି, ତାପରେ ସରକାରଙ୍କୁ ସୁଝିବି। ଇଏ ହବନି।
ଆରେ ନ ନବୀନ ବାବୁ ଦେଖ, ତମକୁ ଜୁଆଇଁ ପୁଅ ଲେଖା ସବୁ ରେଳରେ ଭଡା ଦେଇକି ଆଇଲେ, କ୍ୱାରେଣ୍ଟାଇନରେ ରଖିଲେ, 3 ମାସର ରାସନ ଦେଲେ,
ରଖିଲେ, ଦେଲେ,
କ୍ୱାରେଣ୍ଟାଇନରେ ଜୁଆଇଁ ପୁଅ ଭଳିଆ ଖାଇବାକୁ ଦେଲେ।
ହଁ, ମନ ଜାଣି।
କ୍ୱାରେଣ୍ଟାଇନ ଛାଡ଼ିଲା ବେଳକୁ ଟଙ୍କା 2000 ଟଙ୍କା ଲେଖା ପକେଟରେ ଦେଲେ। ତାକୁ ତୁ ନିନ୍ଦିବୁ? ନବୀନ ବାବୁ ତୁ ନିନ୍ଦିବୁ?
ଏଇଠି ନବୀନ ବାବୁଙ୍କୁ ନିନ୍ଦୁ ନାହିଁ, କିନ୍ତୁ ଆମ ଓଡ଼ିଶା ସରକାରଙ୍କୁ କହୁଛି। ଓଡ଼ିଶା ସରକାର ଆମକୁ ଆଣିଲେ କୋଉଥିରେ?
ରେଳରେ।
କେତେ ମାସର ଚାଉଳ ଦେଲେ?
3 ମାସର।
କିନ୍ତୁ ଆମକୁ କମ୍ପାନୀ ବାଲା 3 ମାସର ଅଗ୍ରିମ ଆଡଭାନ୍ସ ଦେଇ ସାରିଲାଣି। ସରକାର ଆଣିଲେ ରେଳରେ, କମ୍ପାନୀ ନବ ଉଡେଇକି, ମାନେ ଉଡା ଜାହାଜରେ। ଅಯ್ୟୋ, ମୁଁ ଏଠି ସରକାରଙ୍କୁ ଭରସା କରିବି ନା କମ୍ପାନୀକି ଭରସା କରିବି, ମତେ କହ।
ହଁ ହଁ ରେ ବାପା, ଆଉ କାହାକୁ ତୁ ଭରସା କରିବୁ? ତୋ ମୁଣ୍ଡରେ ଯେତେବେଳେ ଏତକ ସବୁ ପଶିଗଲାଣି। ଆଚ୍ଛା ବାପା, ତୁ ଯୋଉ ଯାଉଛୁ, ଆରେ ଇଏ ଅବାଟରେ କଣ ଯାଉଛୁ? ବାଟରେ ଗଲୁ ନାହିଁ?
ଇଏ ଦାଦି, ତମେ ଦେଖିଲ କାହାକୁ କହିବନି। ତମେ ଜାଣିଛ ଆଜିକାଲି ବାଟ ଚାରିଆଡ଼େ ସିଲ୍ ହେଇକି ଅଛି। ଇଏ ସିଲ୍ରେ କିଏ କାଳେ ଧରିବ ପୁଲିସ, ପୁଣି ଆଉ କ୍ୱାରେଣ୍ଟାଇନରେ ପୁରେଇବ। ମୁଁ ଆଉ ପାରିବିନି, ସେଥିପାଇଁ ଇଏ ଜଙ୍ଗଲ ବାଟେ ପଳେଇଲେ ଗଲେ ଯାଇକି ପହଞ୍ଚିଯିବି ଷ୍ଟେସନ ପାଖରେ। ଏଠୁ ଏମିତି ହେଇକି ପଳେଇବି। ଯାଇଥିଲି ଭିଟା ମାଟି ଛାଡ଼ି ମୁଁ ଦାଦନ ହୋଇ, ଯାଇଥିଲି ଭିଟା ମାଟି ଛାଡ଼ି ମୁଁ ଦାଦନ ହୋଇ, ଫେରିଲା ପରେ ବି ରାଇଜରେ ମୋ କାମଟେ ନାହିଁ। ତୁମ ମନରେଗା ଯୋଜନାଟା, ତୁମ ମନରେଗା ଯୋଜନାଟା ଗରିବ ପାଇଁ, ଗରିବର ଟଙ୍କା ଯାଏ ଏଠି ମେସିନି ଖାଇ। ତୁମ ମନରେଗା ଯୋଜନାଟା ଗରିବ ପାଇଁ, ଗରିବଙ୍କ ଟଙ୍କା ଯାଏ ଏଠି ମେସିନି ଖାଇ। ରାଜକୋଷ ଖାଲି କରିଲ ଏତେ ଯୋଜନା ଦେଇ, ରାଜକୋଷ ଖାଲି କରିଲ ଏତେ ଯୋଜନା ଦେଇ, ଜେଜେ ବି ଗରିବ ନାତି ବି ଗରିବ ଆଜି କିମ୍ପାଇ? ଆରେ ଜେଜେ ବି ଗରିବ ନାତି ବି ଗରିବ ଆଜି କିମ୍ପାଇ? ଖଣି ଖାଦନରେ ଭରା ମୋ ରାଇଜ ଅଭାବ ନାହିଁ, ଖଣି ଖାଦନରେ ଭରା ମୋ ରାଇଜ ଅଭାବ ନାହିଁ। ଯୋଉ ଦାଦନକୁ ସେଇ ଦାଦନ ମୁଁ ଯାଉଛି ଧାଇଁ, ଯୋଉ ଦାଦନକୁ ସେଇ ଦାଦନ ମୁଁ ଯାଉଛି ଧାଇଁ, ମୁଁ ଯାଉଛି ଧାଇଁ।
ଇଏ ଆସିଥିଲା କଣ ପାଇଁ? କଣ ଇଏ କ୍ୱାରେଣ୍ଟାଇନରେ ରହିବା ପାଇଁ? ହଁ, ଇଏ ରୋଗ ତ ସେଇଆ, ଆଇଲେ ବିଦେଶୀ, ଇଏ ବାଣ୍ଟିଲେ ଆଣିକି ଇଏ ପ୍ରବାସୀ, ଆଉ ନାମ ନଉଛୁ ଆମେ ତ ସବୁ ନିବାସୀ ଆଉ।
ଏଇ ଆକ୍ଟଟି ଆପଣମାନଙ୍କୁ ଛୁଇଁଥିବ ନିଶ୍ଚୟ ଭାବରେ। ତେବେ ଆପଣ ଯଦି ଚାହୁଁଛନ୍ତି ଆମ କାର୍ଯ୍ୟକ୍ରମର ଏକ ଅଂଶ ହେବା ପାଇଁ, ତାହେଲେ ଅପରଚ୍ୟୁନିଟି ନିଶ୍ଚୟ ଭାବରେ ରହିଛି। ଆସନ୍ତୁ ଦେଖିବା ଆପଣମାନଙ୍କ ପାଇଁ ଆମର ଏଇ ସ୍ପେଶାଲ ସେଗମେଣ୍ଟ ମୁଭି ଜୋକର।
ମୋ ଗାଁ ସଭ୍ୟତା ଏତେ ବଢିଆ ଲୋ, କହିବାକୁ ଲାଗେ ଲାଜ। ଲକଡାଉନରେ ମୋ ଗାଁର ଲୋକ କରନ୍ତି ବଡ଼ ମଉଜ। ହସ ତାମସାରେ ଦିନ ବିତାନ୍ତି ଲୋ 5 25 ମେଳ। ଦିନ ରାତି ବସି ଦାଣ୍ଡ ମଝିଟାରେ ଖେଳନ୍ତି ତାସ ଖେଳ। ସମ ବ୍ୟବଧାନ ଦୂରତ୍ୱ ରଖନ୍ତି ଦୋକାନ ଦୁଆରେ ବସି। ପୋଲିସ ଆସିଲେ ସରୁ ଗଳି ଦେଖି ଦୌଡ଼ି ଯାଆନ୍ତି ଖସି। ବାହାଦୁରୀ କଥା କୁହନ୍ତି ଆସିଲୋ କାନ୍ଧେ ବାସ୍ପଟ ମାରି। ଦୌଡ଼ି ଗଲି ମୁଁ ଏଇ ଗଳି ବାଟେ, ନ ପାରିଲେ ମୋତେ ଧରି। ବନ୍ଧ ଫେର ମୁଣ୍ଡ ସ୍କୁଲ ଦୁଆରେ ଭୋଜି ଭାତର ଆସର। ଚିକେନ ସାଥିରେ ନାଲି ପାଣି ମାଡ଼ କଥା ତ 10,000। ବେଳ ବୁଡ଼ି ଯେବେ ସଞ୍ଜ ହୋଇଯାଏ ହୁଅଇ ଦୋକାନ ଖୋଲା। ବରା ବାଇଗଣୀ ଅଣ୍ଡା ଚପରେ ଭରି ହୋଇଥାଏ ଡାଲା। ଦେଶ ଅର୍ଥନୀତି ଭୁଷୁଡ଼ି ଯାଏ ଲୋ, ତାକୁ ନାହିଁ କାର ଚିନ୍ତା। ପଚାରି ବୁଝନ୍ତି କେଉଁ ଦିନ ମୋର ମିଳିବ କାଳିଆ ଟଙ୍କା। କରୋନା କହିଲେ ଥଟ୍ଟା କରନ୍ତି ଲୋ, କୁହନ୍ତି କରୁଣା ହେଲା। ମୋଦିଙ୍କର ଟଙ୍କା ନବୀନ ଚାଉଳ ଦୁଆରେ ଆସି ମିଳିଲା।
ପ୍ରଭୁ ଜଗନ୍ନାଥ ଦିଅ ସଦବୁଦ୍ଧି, ମନେ ଜାଗୁ ଦେଶ ଭକ୍ତି। କରୋନା ଭୂତାଣୁ ଦୂରେଇ ଦିଅ ହେ, ହସି ଉଠୁ ଏ ଧରିତ୍ରୀ।
ମୋର ଏହି ଛୋଟ କଥା ଭୁଲ ନା, ଦେଶରେ ମାତିଛି ଏବେ କରୋନା। ଘରୁ ଗୋଡ଼ କାଢ଼ି ତୁମେ ଯାଅ ନା, ନିଜେ ବଞ୍ଚ ବଞ୍ଚାଅ ସୁଖ ଦିନ କଟାଅ। ନିଜେ ବଞ୍ଚ ବଞ୍ଚାଅ ସୁଖେ ଦିନ କଟାଅ। ବଞ୍ଚିଲେ ନୂଆ ସୁରୁଜ ଦେଖିବ ସିନା। ମୋର ଏହି ଛୋଟ କଥା ଭୁଲ ନା, ଦେଶରେ ମାତିଛି ଏବେ କରୋନା। ଅଦା ମହୁ ଗୋଲକି ଗୁଜୁରାତି ତୁଳସୀ, ଅଦା ମହୁ ଗୋଲକି ଗୁଜୁରାତି ତୁଳସୀ, ବନାଇ ପିଇବା ଚା ସୁଡ଼ୁ ସୁଡ଼ୁ କରିକି। ସୋରିଷ ରସୁଣ ତେଲ କରିଦେବା ମାଲିସି, କାଶ ଛିଙ୍କ ଦୂର ହେବ ଚଳିଲେ ମାନିକି। ଆଈ ଦାଦି କଥା ତୁମେ ଭୁଲ ନା, ଏଇ ମୋର ଛୋଟ କଥା ଭୁଲ ନା। ଆମ ଖାଦ୍ୟ ଆମ ମାଟି, ପିଠଉ ରଖିବା ବାଟି, ମୋମୋ ପିଜା ବର୍ଗରକୁ ଚାହନା। ଏଇ ମୋର ଛୋଟ କଥା ଭୁଲ ନା, ଦେଶରେ ମାତିଛି ଏବେ କରୋନା।
ଆପଣ ଦେଖୁଥିଲେ ମୁଁ ବି ଜୋକରର ଆଜିର ଏଇ ସେଗମେଣ୍ଟ। ଭଲ ଲାଗିଥିବ ନିଶ୍ଚୟ। ତାହେଲେ ଆପଣ ଯଦି ଚାହୁଁଛନ୍ତି ପାର୍ଟିସିପେଟ୍ କରିବେ, ନିଜର ସ୍କିଲ୍କୁ କୋଟି କୋଟି ଓଡ଼ିଆଙ୍କ ଆଗରେ ପ୍ରେଜେଣ୍ଟ କରିବେ, ହେଇପାରିବ ନିଶ୍ଚୟ ଭାବରେ। କରିବାକୁ ପଡ଼ିବ ଗୋଟିଏ ଛୋଟିଆ କାମ। 1ରୁ 2 ମିନିଟ୍ର ଏକ ଭିଡ଼ିଓ ପ୍ରସ୍ତୁତ କରନ୍ତୁ ବର୍ତ୍ତମାନର ସିନାରିଓକୁ ନେଇ, ଆଉ ତାକୁ ପଠାଇ ଦିଅନ୍ତୁ ଆମର ହ୍ୱାଟ୍ସଆପ୍ ନମ୍ବରରେ। ନମ୍ବରଟି ହେଉଛି 9777588793। ଆପଣଙ୍କର ଭିଡ଼ିଓ ସେତିକି ସୁନ୍ଦର ହେଇଥିଲେ ଡେଫିନେଟଲି ସ୍ଥାନ ପାଇବ ମୁଁ ବି ଜୋକରର ସେଗମେଣ୍ଟରେ। ତାହେଲେ ଆଉ ଡେରି କାହିଁକି? ଜଲ୍ଦି ଜଲ୍ଦି କଣ୍ଟେଣ୍ଟ ଭାବିବା ଆଉ ଲେଖାଲେଖି କରିବା ଆରମ୍ଭ କରିଦିଅନ୍ତୁ। ଆଉ ହଁ, ଆମର ଲକଡାଉନ୍ ସର୍କସର ଏଇ ପ୍ରତ୍ୟେକଟି ଅଧ୍ୟାୟ ଏବଂ ପ୍ରତ୍ୟେକଟି ଆକ୍ଟ ଆପଣଙ୍କୁ କେମିତି ଲାଗୁଛି ଲେଖିକି ଜଣାଇବା ପାଇଁ ଜମା ବି ଭୁଲିବେନି। ଆମ ସହିତ ଟଚ୍ରେ ଡେଫିନେଟଲି ରୁହନ୍ତୁ। Note our address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। Address ତ ନୋଟ୍ କଲେ, ଆମ ସହିତ ଟଚ୍ରେ ଡେଫିନେଟଲି ରହିବେ। ତେବେ ବର୍ତ୍ତମାନ ଆମ ସମସ୍ତଙ୍କ ପାଇଁ ଚାଲିଛି କ୍ରିଟିକାଲ ପିରିୟଡ଼, ଯେଉଁ ସମୟରେ ଆମେ ଯେତେ ଜଗିପାରିବା ଏଇ କରୋନା ମହାମାରୀକୁ ଆମେ ସେତେ ହରେଇ ପାରିବା। ସେଥିପାଇଁ ଆସନ୍ତୁ ଆମେ ସମସ୍ତେ ଚେଷ୍ଟା କରିବା, ରୁଲ୍ସ ଫଲୋ କରିବା, ନିଜ ସେଫ୍ଟି, ନିଜ ଫ୍ୟାମିଲି ସେଫ୍ଟି ବିଷୟରେ ଡେଫିନେଟଲି ଭାବିବା। ଆର ରବିବାର ରାତି 10ଟାରେ ଓଟିଭିରେ Arundhati Jewellers presents The Great Odisha Political ସର୍କସର ଆଉ ଗୋଟିଏ ସୁନ୍ଦର ଅଧ୍ୟାୟ ନେଇକି ଆମେ ହାଜିର ହେଇଯିବୁ। ସେଇ ପର୍ଯ୍ୟନ୍ତ ଖବର ଉପରେ ନଜର ରଖନ୍ତୁ, ନିଜକୁ ଠିକ୍ ଠାକ୍ ରଖନ୍ତୁ। ନମସ୍କାର, good night.
Great Odisha Political Circus.